କରୋନା କଟକଣା ଭିତରେ ପିପିଲି ଉପନିର୍ବାଚନ ପାଇଁ ପ୍ରଚାର ଜାରି ରହିଛି। ପ୍ରାର୍ଥୀମାନେ ଗାଁ ଗାଁ ବୁଲି, ଘର ଘର ବୁଲି ନିଜର ସପକ୍ଷରେ ପ୍ରଚାର କରୁଛନ୍ତି। ତେବେ କରୋନା ସଂକ୍ରମଣ ବଢ଼ୁଥିବାରୁ ପ୍ରାର୍ଥୀମାନେ ସମ୍ପୂର୍ଣ୍ଣ କୋଭିଡ ନିୟମ ଭିତରେ ରହି କ୍ୟାମ୍ପେନିଂ କରୁଛନ୍ତି। କିଛି ହାତଗଣତି ଦଳୀୟ କର୍ମୀ ଏବଂ ସମର୍ଥକଙ୍କୁ ସାଥିରେ ନେଇ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ବିଜେପି ଆଉ ବିଜେଡିର ପ୍ରାର୍ଥୀ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ମଇଦାନକୁ ଓହ୍ଲାଇଥିବା ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ହାତଗଣତି ସମର୍ଥକଙ୍କୁ ନେଇ ପ୍ରଚାର ଚଳାଇଛନ୍ତି।
ଡୋର୍ ଟୁ ଡୋର୍ ଆମର ଯେମିତି କ୍ୟାମ୍ପେନିଂ ଚାଲିବା କଥା ଚାଲିଛି, ଚାରୋଟି ପାଞ୍ଚଟି ଲୋକ ନେଇକି, ଏବଂ କୋଭିଡ଼ର ସଚେତନତାକୁ ଧ୍ୟାନ ଦେଇକି, ଯାହା ଗାଇଡ଼ଲାଇନ୍ସ ଅଛି ତାକୁ ମାନିକି, ଏବଂ ଲୋକଙ୍କୁ ବି ସଚେତନ କରାଉଛୁ, କୋଭିଡ଼ ଗାଇଡ଼ଲାଇନ୍ସ ମାନନ୍ତୁ ଏବଂ ଯାହାର ଯିଏ ଏଲିଜିବୁଲ୍ ଅଛନ୍ତି କୋଭିଡ଼ ଟୀକା ପାଇଁ, କେମିତି କେବେ ଟୀକା ନେଇନାହାନ୍ତି ଯେ ତାଙ୍କୁ ବି କହୁଛି ନେଇକି ଟୀକା ନିଅନ୍ତୁ। ଏବଂ ନିଶ୍ଚିତ ଭାବରେ ଭଲ ସହଯୋଗ ଅଛି, ସମର୍ଥନ ଅଛି ଏବଂ ଆଶା ଅଛି ଯେ ଆମେ ନିଶ୍ଚିତ ଭାବରେ ଭଲ ରେଜଲ୍ଟ କରିବୁ।
ପ୍ରଥମତଃ ଆମେ ଜନସାଧାରଣ ପାଖରେ କରୋନା କଟକଣା କିଭଳି ଭାବରେ ମାସ୍କ ସମସ୍ତେ ବ୍ୟବହାର କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ ଏବଂ ସବୁବେଳେ ହାତକୁ ସାନିଟାଇଜ୍ କରନ୍ତୁ, ଏ କଥାଟା ଜନସାଧାରଣ ପାଖରେ ଆମେ ପ୍ରଥମେ ରଖୁଛୁ। ନିର୍ବାଚନ ତ ପ୍ରକ୍ରିୟା ନିଶ୍ଚିତ ଭାବରେ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି, ଆଗାମୀ 16 ତାରିଖରେ ନିର୍ବାଚନ ହେବ। ନିଶ୍ଚିତ ଭାବରେ ଆମେ ବି ଜନସାଧାରଣ ପାଖରେ ବି ଅନୁରୋଧ ରଖୁଛୁ, ଭାଇ, ଗୋଟେ ପରିବର୍ତ୍ତନ ପାଇଁ ଆପଣମାନେ ଏଥର ଆମକୁ ଭାରତୀୟ ଜନତା ପାର୍ଟିକି ଭୋଟ ଦିଅନ୍ତୁ। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ ଯୋଜନାକୁ ଆପଣଙ୍କ ପାଖରେ ପହଞ୍ଚ।